ବାରବାଟୀ ବିଧାନସଭା ଆସନରେ ଗତଥର କଂଗ୍ରେସର ମହମ୍ମଦ ମୁକିମ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏଥର ତାଙ୍କ ଝିଅ ସୋଫିଆ ଫିରଦୋସ ନିର୍ବାଚନ ଲଢୁଛନ୍ତି। ଯାହା ଜଣାପଡ଼ୁଛି, ସେଠି ବିଜେଡି, ବିଜେପି ଓ କଂଗ୍ରେସର ତ୍ରିମୁଖ ଲଢ଼େଇ ଭିତରେ କଂଗ୍ରେସ ଆଗରେ ରହିଛି। ବିଶେଷ କରି ଦୁଇ ଜଣ ସେମାନେ ବିଜେପି ଓ ବିଜେଡି ପୁରୁଷ ପ୍ରାର୍ଥୀ ହୋଇଥିବା ବେଳେ ସୋଫିଆ ଫିରଦୋସ ହେଉଛନ୍ତି କଂଗ୍ରେସର ମହିଳା ପ୍ରାର୍ଥୀ। ତେଣୁ ମହିଳାମାନଙ୍କର ଭୋଟ ସୋଫିଆ ଫିରଦୋସଙ୍କ ସପକ୍ଷରେ ଯିବ ବୋଲି ତାଙ୍କ ଜନମତରୁ ବାରି ହୋଇପଡ଼ୁଛି। ବିଶେଷ କରି ତାଙ୍କ ପିତା ମହମ୍ମଦ ମୁକିମଙ୍କର ଭଲ ସଂଗଠନ, ଭାଇଚାରା, ଜନସମ୍ପର୍କ ରହିଥିବାରୁ ଏ ନିଶ୍ଚିତ ଭାବରେ ସୁବିଧା ସୁଯୋଗ ନେବେ, ସମର୍ଥନ ପାଇବେ ଆକଳନ କରାଯାଉଛି। ବିଜେଡିର ପ୍ରାର୍ଥୀ ପ୍ରକାଶ ବେହେରା ସାଲେପୁରରୁ ଆସି ଏଠାରେ ରହିଛନ୍ତି। ଯଦିବା ବିଜେଡି କେବଳ ବିଜେଡିର ଚିହ୍ନ ଛାଡ଼ିଦେଲେ ତାଙ୍କର କୌଣସି ସଂଗଠନ ନଥିଲା, ମୂଳ ବିଜେଡି ସଂଗଠନ ତାଙ୍କୁ କିଭଳି ସମର୍ଥନ ଦେଉଛି ତାହା ଉପରେ ତାଙ୍କର ନିର୍ବାଚନ ମତଦାନ କେତେ ସପକ୍ଷରେ ଯିବ ନିର୍ଭର କରେ। ବିଜେପିରେ ମଧ୍ୟ ନୂଆ ପ୍ରାର୍ଥୀ, କିନ୍ତୁ ମହମ୍ମଦ ମୁକିମ ଏଥର ନିର୍ବାଚନ ନ ଲଢ଼ିଲେ ବି ତାଙ୍କ ଝିଅ ସୋଫିଆ ଫିରଦୋସ ନିର୍ବାଚନ ମଇଦାନକୁ ଆସିଥିବା ବେଳେ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିପାରିଛନ୍ତି, ମହିଳାମାନଙ୍କୁ ମଧ୍ୟ ଆକୃଷ୍ଟ କରିପାରିଛନ୍ତି। ଖଟିକିଆ ଶ୍ରମଜୀବୀ ସମସ୍ତେ ତାଙ୍କ ସପକ୍ଷରେ ରହିଛନ୍ତି। ବିଶେଷ କରି ତାଙ୍କର ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ କରିପାରିଛନ୍ତି। ଗତ 40 ବର୍ଷ ପରେ ଯେମିତି ଗତଥର କଂଗ୍ରେସ ଆସିକରି ତାର ଏଠି ନିର୍ବାଚନ ଜିତିକରି କଟକରେ ଗୋଟିଏ ମୂଳଦୁଆ ପକାଇ ପାରିଥିଲା, ତେଣୁକରି ସେ ଯେଉଁ ଜନସମର୍ଥନକୁ ନିଜ ସପକ୍ଷରେ ନେବେ ଆଉ ବିଶେଷ କରି କଂଗ୍ରେସର ଗଡ଼ ଯେଭଳି ରଖାହେବ, ସମସ୍ତ ପ୍ରକାରର ରଣକୌଶଳ କଂଗ୍ରେସ ପକ୍ଷରୁ କରାଯାଇଛି। ବୁଦ୍ଧିଜୀବୀ ଏବଂ ସମସ୍ତେ ତାଙ୍କୁ ସମର୍ଥନ ଦେଉଛନ୍ତି, ଯାହାଫଳରେ କଂଗ୍ରେସ ଏଠି ଥରେ ବିଜୟ ହାସଲ କରିବ ବୋଲି ବିଶ୍ୱାସ କରାଯାଉଛି।
ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ ଷ୍ଟାଣ୍ଡ କରିଛନ୍ତି ଆଉ ସେ ବହୁତ ଏଜୁକେଟେଡ଼ ପର୍ସନ୍, ଆଉ ସେ ଆଗରୁ ବି ଆମର ସାଥିରେ ରହିଥିଲେ, କର୍ମୀ ହିସାବରେ କାମ କରିଥିଲେ, ଆଉ ସମସ୍ତେ କର୍ମୀମାନେ ହିଁ ତାଙ୍କୁ ବାଛିଛନ୍ତି ପୁଣି ତାଙ୍କୁ ବିଧାୟକ କରିବା ପାଇଁ। ଆଉ ନିର୍ବାଚନୀ ମାହୋଲଟା ବହୁତ ଭଲରେ ଚାଲିଛି ଆଉ ଆଶା ବି ଅଛି ସେ ହିଁ ୱିନ୍ କରିବେ ବୋଲି।
ଆଉ ଏଇଠି ଆମର ଅଧିକାରୁ ଅଧିକା ଲୋକ ଆମକୁ ସପୋର୍ଟ କରୁଛନ୍ତି। ଆଉ ମୁକିମ ଭାଇଙ୍କୁ ଆଜିକା ସାନବେଳୁ ଲୋକ ଦେଖିଛନ୍ତି, ତାଙ୍କୁ ସ୍କୁଲ ସମୟରୁ ଦେଖିଛନ୍ତି ଲୋକ ଯେ ସେ ସମସ୍ତଙ୍କ ସାଙ୍ଗରେ ମିଶିକି ରଖିଛନ୍ତି। ବାଟରେ ଯାଉଥିବେ, ଆଜ୍ଞା ନମସ୍କାର କଲେ ଗାଡ଼ି ଅଟକେଇକିନା ସେ ଆମକୁ ସମର୍ଥନ ଦିଅନ୍ତି କି କେମିତି ଅଛୁ ଭଲରେ ପଚାରୁଛନ୍ତି। ସେ ବହୁତ କିଛି କରିଛନ୍ତି ସବୁଆଡ଼େ, ସବୁ କ୍ଲବରେ, କ୍ଲବ ସ୍ତରରେ କି କାହାର ମାନେ ଯେଉଁ ଜାଗାରେ କାମ ଦରକାର ଅଛି କାମ କରିଛନ୍ତି। ମନ୍ଦିରରେ, ଆମର ମସଜିଦ ଏରିଆରେ, ସବୁ ଏରିଆରେ କିଛି କିଛି କାମ ହେଇଛି। ଆଉ ସବୁ ଜାଗାରେ ରୋଡ଼ କାମ ବି ହେଇଛି, ନଳା କାମ, ଡ୍ରେନ୍ ଢଙ୍କା ହେଇଛି, ଯେଉଁଠି ନଳା ଓପନ୍ ଥିଲା ସ୍ଲାବ୍ ଫ୍ଲାବ୍ ପଡ଼ିଛି। ଆମ ସାହିରେ କି ବାହାର ସାହିରେ ସବୁ ଜାଗାରେ କାମ ହେଇଛି।
ବହୁତ ଜବରଦସ୍ତ ଅଛି କଟକ ବାରବାଟୀରେ। ତିନି ପ୍ରମୁଖ ଦଳ ନିଜ ନିଜର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, କିନ୍ତୁ ମୋ ମତାମତରେ ସବୁଠୁ ଉପରେ ଅଛନ୍ତି କଂଗ୍ରେସର ବିଧାୟିକା ପ୍ରାର୍ଥୀ ସୋଫିଆ ଫିରଦୋସ। ତାଙ୍କର କ୍ୟାମ୍ପେନିଂ ବହୁତ ବଢ଼ିଆ ଅଛି, ଲୋକଙ୍କ ସହିତ ସେ ମିଶୁଛନ୍ତି, ଲୋକଙ୍କ ରେସ୍ପନ୍ସ ବି ତାଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆଜ୍ଞା, ପୂର୍ବ 5 ବର୍ଷରେ ଯେମିତି ମହମ୍ମଦ ମୁକିମ ବହୁତ ଉନ୍ନତି କାମ କରିଛନ୍ତି କଟକ ବାରବାଟୀରେ ଏବଂ ଆଗକୁ ତାଙ୍କ ଝିଅ ମଧ୍ୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
Bureau report, Metro TV Odisha.